Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 8.2 ଆଲୋଚନା କରିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 8.3 ଆଲୋଚନା କରିବା। 8.3 ପିଲାମାନେ, ତୁମକୁ କହିଛି ସୁଧ ହିସାବ, ହେଲା କି? ସୁଧ କେମିତି ହିସାବ କରାଯାଏ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ସୂତ୍ର ଟିକେ ମନେ ରଖିବା, ତେବେ ଯାଇକି ଆମେ ସୁଧ ହିସାବ କରିପାରିବା। ଚାଲ ସୂତ୍ରକୁ ଦେଖିବା। ପିଲାମାନେ, ତୁମକୁ ସୁଧ ହିସାବ କରିବାକୁ ହେଲେ ପ୍ରଥମେ ମୂଳଧନ, ବର୍ଷ ମାନେ ସମୟ ଜାଣିବାକୁ ପଡ଼ିବ, ଆଉ ଶତକଡ଼ା ସୁଧ ହାର ମାନେ ଆର୍ ଜାଣିବାକୁ ପଡ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ତାକୁ ଇଂଲିଶରେ କୁହାଯାଏ, ବାଇ 100। ତାହେଲେ ଏଇ ଫର୍ମୁଲାଟା ତୁମେ ମନେ ରଖିବ। ତାକୁ ଆମେ ମଧ୍ୟ ସର୍ଟରେ ଲେଖିପାରିବା। ଉପରେ ଲେଖା ହେଇଛି I is equal to PTR by 100। I ମାନେ କ'ଣ? ସୁଧ, interest, I for interest, P for ମୂଳଧନ ମାନେ ପ୍ରିନ୍ସିପାଲ, ଟି ଫର୍ ସମୟକୁ ଟାଇମ୍ କୁହାଯାଏ, ଆର୍ ହେଲା ଶତକଡ଼ା ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ, ହେଲା କି? ତାହେଲେ I is equal to PTR by 100। ପିଲାମାନେ, ଏଇଟା ସର୍ଟ ସୂତ୍ର ତୁମେ ମନେ ରଖିପାରିବ। ଆଉ ଗୋଟେ ଫର୍ମୁଲା ତୁମେ ମନେ ରଖିବ, ସମୂଳ ସୁଧ। ପିଲାମାନେ, ସମୂଳ ସୁଧ ହେଲା ମୂଳ ପ୍ଲସ୍ ସୁଧ। ମାନେ ସମୂଳ ସୁଧ କ'ଣ ନା ଯେତିକି ତୁମେ ମୂଳଧନ ରଖିଥିଲ ତା ସହିତ ତୁମେ ସୁଧ ଯେତିକି ପାଇଛ, ଦୁଇଟାକୁ ମିଶାଇଲେ ତୁମର ସମୂଳ ସୁଧ ବାହାରେ। ଲେଖାଇ ଦେଖ, କରଜ ଶେଷରେ ଆମେ ମୂଳ କରଜ ପରିମାଣ ଓ ସୁଧ ବାବଦକୁ ଯେଉଁ ପରିମାଣ ଟଙ୍କା ଫେରସ୍ତ କରନ୍ତି। ଧର 4000 ଟଙ୍କା ତୁମେ ଆଣିଛ, 2 ବର୍ଷ ପରେ ତୁମେ ଏକ୍ସଟ୍ରା 500 ଟଙ୍କା ଦେଲ, ମାନେ 4500 ଟଙ୍କା ଦେଲା ତୁମର ସମୂଳ ସୁଧ। ବୁଝାପଡ଼ିଲା? ଚାଲ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 8.3 ପିଲାମାନେ କହିଲା, 1 ନମ୍ବର, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସୁଧ କେତେ ବାହାର କରିବା, ସରଳ ସୁଧ କେତେ ହେବ ନିର୍ଣ୍ଣୟ କର। ଚାଲ ଖାତାରେ ଦେଖିବା, ସୂତ୍ର ପକେଇ କାଢ଼ିବା। 1 ନମ୍ବର ପିଲାମାନେ କହିଲା ମୂଳଧନ ବା ପ୍ରିନ୍ସିପାଲ, ତାକୁ ସର୍ଟରେ କୁହାଯାଏ ପି, 5500 ଟଙ୍କା। ତାପରେ ଦେଇଥିଲା ସୁଧର ହାର, ମାନେ କେତେ ପରସେଣ୍ଟ ସେ ସୁଧର ହାର ପାଇବ। ସୁଧର ହାର ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ତୁମର ହେଲା 5%, ତାକୁ ସ୍ମଲ୍ ଆର୍ ଲେଖିବେ ପିଲାମାନେ। ତାପରେ ସମୟ ବା ଟାଇମ୍ କେତେ ଦେଇଥିଲା ନା 2 ବର୍ଷ। ତାହେଲେ ଟିକେ ପୂର୍ବରୁ ମୁଁ ତୁମକୁ ପିଲାମାନେ ସୂତ୍ର କହିଦେଲି, I is equal to PTR by 100 ନାଇଁ? ତାହେଲେ ପି ଅଛି ଆମର 5500, ଟି ହେଲା 2 ବର୍ଷ, ଆର୍ ହେଲା 5 ଡିଭାଇଡ଼ ବାଇ 100। ଶୂନ ଶୂନ ଆମେ କାଟିଦେଲେ ପିଲାମାନେ, 55 ଦୁନି ହେଲା 110, 110 ପଞ୍ଚା 585 ଟଙ୍କା ହେଲା ତାର ସୁଧ। ବୁଝାପଡ଼ିଲା ପିଲାମାନେ? ତାପରେ ଏବେ 2 ନମ୍ବର କରିବା। 2 ନମ୍ବର ପିଲାମାନେ କହିଛି ବାର୍ଷିକ ଶତକଡ଼ା 12 ହାରରେ, ମାନେ 12% ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ, ପ୍ରିନ୍ସିପାଲ ଏଠି ବାହାର କରିବା ପାଇଁ କହିଛି। ଚାଲ ଖାତାରେ କରିବା। ତେବେ 2 ନମ୍ବର ପିଲାମାନେ, ସୁଧର ହାର ବା ଆର୍ ତୁମକୁ କହିଛି 12%, ଆଉ ସମୟ ପିଲାମାନେ କହିଥିଲା ଟାଇମ୍, ସମୟ କେତେ ନା 2 ବର୍ଷ, ହେଲା କି? ସେ ସୁଧ ପାଇଛି ବା I interest ପାଇଛି କେତେ? 1512 ଟଙ୍କା। ତେବେ ପ୍ରିନ୍ସିପାଲ ବା ମୂଳଧନ ବାହାର କରିବାର ଅଛି। ସେମ୍ ପିଲାମାନେ, ଗୋଟିଏ ସୂତ୍ର ତୁମେ ମନେ ରଖିଦେବ, ସେ ଗୋଟିଏ ସୂତ୍ର ପକାଇ ତୁମେ ମଧ୍ୟ ଆନ୍ସର୍ ବାହାର କରିପାରିବ। ଚାରିଟା ପାଞ୍ଚଟା ସୂତ୍ର ମନେ ରଖିବା ଦରକାର ନାହିଁ। ଆମେ ଜାଣିଛନ୍ତି କ'ଣ? I is equal to PTR by 100 ନା? ଦେଖ, I ସିଧାରେ ତୁମେ I ପକେଇଲେ I ଜାଗାରେ 1512 is equal to P ବାହାରିବ, ପିକୁ ଛାଡ଼ିଦେଲେ ଟି ହେଲା ଆମର କେତେ? 2 ବର୍ଷ, ଆର୍ ହେଲା ପିଲାମାନେ କେତେ? 12 ଡିଭାଇଡ଼େଡ଼ ବାଇ 100। ବୁଝା ପଡ଼ୁଛି ପିଲାମାନେ? ତେବେ 15ରେ ଏଠି କ'ଣ 100ଟା ହରଣ ହେଇକି ଅଛି, ଆମେ 1512ରେ ଆମେ ଗୁଣନ କରିଦେବା, is equal to P ଗୁଣନ 12 ଦୁନେ 24। ଦେଖ, ପି ବାହାର କରିବାର ଅଛି, 24ଟା ଗୁଣନ ହେଇକି ଅଛି, ଏପଟେ ଆଣିକି ତୁମେ କ'ଣ କରିବ? ହରଣ କରିଦେବ, is equal to P. ଯଦି ଆମେ ପିକୁ ଗୁଣନ କରାଯାଏ ତେବେ ଦେଖ ପିଲାମାନେ, କାଟିବା ଏଠି 24 ଯଦି କାଟନ୍ତି ତାହେଲେ ପି ଇକ୍ୱାଲ୍ ଟୁ 24 144 7 24 3 63 ଇଣ୍ଟୁ 100, ମାନେ 6300 ଟଙ୍କା ପିଲାମାନେ ହେବ ମୂଳଧନ। ନମ୍ବର କହିଛି ପିଲାମାନେ, କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷ ସୁଧ ଯଦି ଏତିକି ଟଙ୍କା ହେଉଛି, ସେଇ ମୂଳଧନ ଉପରେ ବାର୍ଷିକ 10% ହାର 3 ବର୍ଷ ସୁଧ କେତେ ହେବ? ତେବେ ୟା ଧର ସୁଧଟା ଦେଇଛି, ଏତିକିରେ ଆମେ ମୂଳଧନ ବାହାର କରିବା। ମୂଳଧନ ବାହାର କରିସାରିଲା ପରେ ତା 10% ସୁଧ 3 ବର୍ଷରେ କେତେ ହେବ ନିର୍ଣ୍ଣୟ କରିବା। ଚାଲ ଖାତାରେ କରିବା।
ପିଲାମାନେ, ସୁଧର ହାର କେତେ ଦେଇଥିଲା? ସୁଧର ହାର ଆର୍ ଦେଇଥିଲା ଆମକୁ କେତେ ନା 5%। ସମୟ ଟାଇମ୍ 8 ବର୍ଷ। ଆଉ କ'ଣ ଦେଇଥିଲା ତୁମର? ସୁଧ ଦେଇଥିଲା, ମାନେ I ଦେଇଥିଲା। ଯେଉଁଭଳିଆ 2 ନମ୍ବର କରିବା ସେଇଭଳିଆ I ବାହାର କରିଦେବ ପ୍ରଥମେ, ଆଉ କ'ଣ ସେଇଭଳିଆ ପି ବାହାର କରିବା, ହେଲା କି? ତାହେଲେ I is equal to କ'ଣ? P T R by 100। ତେବେ I ଜାଗାରେ ଆମେ କେତେ 4200 ପକାଇବା, ପି ବାହାର କରିବା, ପି ଇଣ୍ଟୁ ଟି ହେଲା 8 ଇଣ୍ଟୁ ଆର୍ ହେଲା 5 ଡିଭାଇଡ଼ ବାଇ 100। ସେମ୍ ପ୍ରୋସେସ୍ ପିଲାମାନେ, 100କୁ ୟା ସହିତ ଆଣିକି ଗୁଣନ କରିଦେବ, is equal to P into 8 ପଞ୍ଚା 40। ତାହେଲେ ପି ଇକ୍ୱାଲ୍ ଟୁ 40ଟା ଏଥିରେ ହରଣ ହେଇଯିବ, 42 ଇଣ୍ଟୁ 100 ଡିଭାଇଡ଼ ବାଇ 40। ଗୋଟେ ଶୂନରେ ଗୋଟେ ଶୂନ କାଟିଦେଲେ, ଯେଟାକୁ ଆମେ 4ରେ କାଟନ୍ତି, 4ରେ କାଟିଲେ 4 କେ 4, 2 20, 4 ପଞ୍ଚା 20, ମାନେ ଏଠି 1050 ହେବ ପିଲାମାନେ। 1050 10 ଗୁଣିଲେ 10,500 ଟଙ୍କାର ତୁମର ମୂଳଧନ। ମୂଳଧନ ହେଲା ପି ପାଇଲେ ଆମେ 10,500। ତାର ପୁଣି କହିଛି 10% କ'ଣ ବାହାର କରିବା ପାଇଁ ଅଛି? ସୁଧ ବାହାର କରିବା ଅଛି। ମାନେ ଏଇ ମୂଳଧନରେ 3 ବର୍ଷ ପରେ ହେଲା ସୁଧର ହାର କେତେ ହେଇଯିବ? 10%ରେ ବାହାର କରିବା। ତାହେଲେ ଆମେ ମୂଳଧନ ପାଇଗଲେ କେତେ? 10,500। ଏଠି ସୁଧର ହାର କେତେ ହେବ ପିଲାମାନେ? ନା 10%। ଆଉ ସମୟ ତାକୁ ମିଳିବ କେତେ ନା 3 ବର୍ଷ ମିଳିବ, ହେଲା କି? ତେବେ ଆମେ ସେଇ ସୂତ୍ର ପକାଇବା, I equal to P T R by 100। P ହେଇଗଲା ମୂଳଧନ 10,500 ଇଣ୍ଟୁ ଟି ହେଲା 3 ବର୍ଷ, ଆର୍ ହେଲା 10 ବାଇ 100। ଶୂନକୁ ଶୂନ କଟିଲା, 105ରେ 3 ଗୁଣ ହେଲା କେତେ? 315 ନାହିଁ, 315, ଇଏ 10 ଗୁଣ 300, 3150 ଟଙ୍କା ହେଲା ତୁମର ସୁଧ। ଆଉ କ'ଣ ବୁଝା ପଡ଼ିଲା? ଆମେ ତାପରେ କରିବା କେତେ ନା 4 ନମ୍ବର। 4 ନମ୍ବର କହିଛି, ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ, 3 ବର୍ଷ ପରେ 49,600 ଟଙ୍କା ଦେଇଛି। ପିଲାମାନେ ଦେଖ, 4000 ଆଣିଥିଲା, ଦେଲା ବେଳକୁ 49,600 ଟଙ୍କା ଦେଲା, ମାନେ କେତେ ଅଧିକା ଦେଲା? 9,600 ଟଙ୍କା ନା? ମାନେ କ'ଣ 40,000 ମୂଳଧନ, ତା ସହିତ ସେ ସୁଧ ମିଶେଇକି 9,600 ଟଙ୍କା ଦେଇଛି। ଟୋଟାଲ୍ ଦେଇଛି କେତେ? 49,600। ତାହେଲେ ଏଇଟା ଆମର ଦେଇଛି, ତାହେଲେ ସମୂଳ ସୁଧ ଦେଇଛି। ଏଇଟା ମୂଳଧନ ଦେଇଛି, ଏଇଟା ସମୂଳ ସୁଧ ଦେଇଛି। ସମୂଳ ସୁଧରେ ଆମେ ଯଦି ମୂଳଧନକୁ ଫେଡ଼ି ଦିଅନ୍ତି ତାହେଲେ ସୁଧ ବାହାରି ପଡ଼ିବ। ଆଉ କ'ଣ ପଚାରିଛି ନା ସୁଧର ହାର କେତେ? ମୂଳଧନ ପାଇଗଲେ, ଆଉ ସୁଧ ପାଇଗଲେ, ଟାଇମ୍ ପାଇଗଲେ, ଏବେ ଆରଟା ବାହାର କରିଦେବା ଆଉ ସେମ୍ ସୂତ୍ର ପକେଇକି। ଆଉ କ'ଣ? ତେବେ ମୂଳଧନ ପିଲାମାନେ କେତେ ଦେଲା? ମୂଳଧନ ପି ଦେଇଛି କେତେ? 40,000। ସମୂଳ ସୁଧ, ସମୂଳ ସୁଧକୁ ଇଂଲିଶରେ କୁହାଯାଏ ଏମାଉଣ୍ଟ। ଏ ଦେଲା କେତେ? 49,600 ଟଙ୍କା। ତେବେ ସୁଧ କେତେ ହେବ ଜାଣିବା ନା ସମୂଳ ସୁଧରୁ ମୂଳଧନକୁ ମାଇନସ୍ କରିଦେବା। ତାହେଲେ 49,600 ଟଙ୍କାରୁ ମାଇନସ୍ କରିବ 40,000 ଟଙ୍କାକୁ, ତାହେଲେ 9,600 ଟଙ୍କା ହେଉଛି ତୁମର କ'ଣ ସୁଧ, ମାନେ I. ଆଉ ସମୟ କହିଥିଲା, ସମୟ କହିଥିଲା କେତେ ବର୍ଷ ପିଲାମାନେ ତୁମକୁ ନା 3 ବର୍ଷ। ତେବେ ସେମ୍ ସୂତ୍ର I ବାହାର, ଆର୍ ବି ମଧ୍ୟ ସେମ୍ ସୂତ୍ରରେ ବାହାରିଯିବ, PTR by 100 ଲେଖିଦେଲ। ତାହେଲେ I କେତେ ଦେଲା ନା 9,600 ଟଙ୍କା, ପି ଦେଇଛି 40,000 ଇଣ୍ଟୁ ଟି ହେଲା 3 ବର୍ଷ, ଆର୍ ଜାଗାରେ ଆର୍ ଖାଲି ଛାଡ଼ିଦେବ, କାହିଁକିନା ଆର୍ ଆମର ବାହାର କରିବା। ତେବେ 9,600 ସାଙ୍ଗରେ 100 ଗୁଣନ ହେଇଯିବ, ଏପଟେ ତୁମର ରହିଯିବ କେତେ? 40,000 ଇଣ୍ଟୁ 3, 3 ଆର୍। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? ଏତିକି ଆସିକି ୟା ସହିତ ଡିଭାଇଡ଼ ହେଇଯିବ, 9,600 ଇଣ୍ଟୁ 100 ତଳେ ହେଇଯିବ 40,000 ଇଣ୍ଟୁ 3। ଶୂନ ଗୁଡ଼ାକ ସବୁ କାଟିଦେବା। ଏଇଟା ଯଦି ଆମେ 4 କାଟ, 24 6 96, ଏଇଟା 3 କାଟିଲେ 8, ତାହେଲେ 8 ଶତକଡ଼ା ତୁମର ହେଲା ସୁଧର ହାର, ମାନେ ଆର୍ ହେଲା 8 ଶତକଡ଼ା। ବୁଝା ପଡ଼ିଲା? ତାପରେ ଆମେ 5 ନମ୍ବର କରିବା। 5 ନମ୍ବର ବି ସହଜ ପିଲାମାନେ। ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା ଆଣିଲା। ଠିକ୍ ସେତିକି ବେଳେ ତା ସାଙ୍ଗକୁ ସେ ଫାତିମାକୁ 1400 ଟଙ୍କା କରଜ ଦେଇକି 8% ହାରରେ ଆଣିଲା, 6%ରେ ଦେଲା 8%ରେ। ସେଇ 3 ବର୍ଷ ପରେ ସୁଧ ବାହାର କଲା, ସୁଧ ନେଲା। ତେବେ ନୀଳିମା କରଜ କଲା ପରେ କେତେ ଲାଭ ପାଇଲା? ମାନେ ଯେହେତୁ 6% ଆଣିକି 8% ଦେଇଛି, ନିଶ୍ଚିତ ଭାବେ ସେ ଲାଭ କରିଛି। କେତେ ଟଙ୍କା ଲାଭ କରିଛି ପିଲାମାନେ ବାହାର କରିବା। ଚାଲ ଖାତାରେ କରିବା। ତେବେ ନୀଳିମା କେତେ ପିଲାମାନେ ଆଣିଥିଲା ବ୍ୟାଙ୍କରୁ ନା 1400 ଟଙ୍କା। ତାହେଲେ ମୂଳଧନ ହେଲା ପି ହେଲା 1400, ସମୟ ସେ କେତେ ନେଇଛି ନା 3 ବର୍ଷ, ଆଉ ସୁଧର ହାର ହେଲା ଆର୍ ହେଲା 6%। ଏକୁ ଆମେ ଆଗେ 6% ସୁଧ ବାହାର କରିଦେବା, ତାପରେ 8% ବାହାର କରିକି ମାଇନସ୍ କରିଦେବା। କ'ଣ ସୁଧ I is equal to PTR by 100। ଶୀଘ୍ର କରିଯିବା ପିଲାମାନେ। ପି ଇଣ୍ଟୁ ଟି ହେଲା 3 ଇଣ୍ଟୁ 6 ବାଇ 100, 0 0 କଟିଲା, 14 ତିରି 42, 42 ହେଉଛି କେତେ ପିଲାମାନେ? 252 ଟଙ୍କା। ତୁମେ ପୁଣି ଦେଖିବ। ତାପରେ ସେ ଫାତିମାକୁ 8% ଦେଇଛି, ତାହେଲେ ଫାତିମାର ମୂଳଧନ କେତେ ହେଇଗଲା? ସେଇ 1400, ସମୟ ସେମ୍ ରହିବ, ଖାଲି ପିଲାମାନେ ସୁଧର ହାରଟା ଚେଞ୍ଜ ହେଇଯିବ, ମାନେ 8% ହେବ। ତାହେଲେ I is equal to PTR by 100, P 1400, T 3 ୟା 8 ବାଇ 100, 0 0 କଟିଲା, 14 ତିରି 42, 42ରେ ଯଦି ଆମେ 8 ଗୁଣନ କରନ୍ତି ତାହେଲେ କେତେ ହେବ ନା 336 ଟଙ୍କା। ତେବେ ଲାଭ କେତେ ପାଇଲା ପିଲାମାନେ? ନତେ ନୀଳିମା ଲାଭ କଲା କେତେ ନା 336 ଟଙ୍କା ମାଇନସ୍ 252 ଟଙ୍କା, ତାହେଲେ 84 ଟଙ୍କା ପିଲାମାନେ ତୁମର ଲାଭ ହେବ। ତାପରେ ଆମେ ଲାଷ୍ଟ ନମ୍ବର 6 ନମ୍ବର କରିବା। ଶେଷ ନମ୍ବର ପିଲାମାନେ କହିଲା, ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷରେ 20,000 ଟଙ୍କା ଜମା ରଖିଥିଲେ। ମାତ୍ର ଗୋଟେ ବର୍ଷ ପରେ ସେ ସୁଧ ହାରଟା 9% ହେଇଗଲା। ମାନେ ପିଲାମାନେ 3 ବର୍ଷ ସେ ରଖିଥିଲା, କିନ୍ତୁ ଗୋଟେ ବର୍ଷ ପରେ ଦେଖିଲା 8ରୁ 9 ହେଇଗଲା। ମାନେ ଫାଷ୍ଟ ବର୍ଷ ସେ 8% ହିସାବରେ କ'ଣ ସୁଧ ପାଇବ, ତାପରେ ଆଉ ଯେଉଁ 2 ବର୍ଷ ରହିଲା, 3 ବର୍ଷ କରିଥିଲା ନା, ଆଉ ଯେଉଁ 2 ବର୍ଷ ରହିଲା 9% ସୁଧ ହିସାବରେ ସେ ପାଇବ। ତେବେ 3 ବର୍ଷ ପରେ ସେ କେତେ ଟଙ୍କା ସମୂଳ ସୁଧ ପାଇବ, ମାନେ ଟୋଟାଲ୍ କେତେ ଟଙ୍କା ସେ ପାଇବ? 20,500 ରଖିଛି, କେତେ ଟଙ୍କା ପାଇବ ହିସାବ କରିବା। ଚାଲ ଖାତାରେ କରିବା। ତେବେ ପିଲାମାନେ ମୂଳଧନ କେତେ ଦେଇଛି? ମୂଳଧନ ପି ଅଛି 20,500 ଟଙ୍କା। ତାପରେ ସୁଧ ସେ ପାଇବ, ସୁଧର ହାର କେତେ ଶତକଡ଼ା ପିଲାମାନେ? 8 ଶତକଡ଼ା। ଆର୍ ଏଟା ଟାଇମ୍ ଅଛି, ସମୟ ହେଲା ଟି। ସମୟ କେତେ ପିଲାମାନେ? 1 ବର୍ଷ। ଫାଷ୍ଟ 1 ବର୍ଷ ପାଇଁ ବାହାର କରିବା। ଚାଲ ସୁଧ ବାହାର କରିଦେବା। PTR by 100, P ହେଲା 20,500 ଇଣ୍ଟୁ ଟି ହେଲା 1, ଆର୍ ହେଲା 8 ବାଇ 100। ଦୁଇଟା ଶୂନ ଆମେ କାଟିଦେଲେ 205 କେ 205, 205 10 ଟଙ୍କା ଲଗେଇଦେଲେ 1640 ଟଙ୍କା ହେଲା। ଆଉ କ'ଣ? ତେବେ 1640 ଟଙ୍କା ସୁଧ ପାଇଲା ଗୋଟେ ବର୍ଷ ପରେ। ତାହେଲେ ଦେଖ, ଏଇ ଯେଉଁ ସୁଧ ହେଲା କ'ଣ 20,500 ସହିତ ମିଶିବ, ମାନେ ଗୋଟେ ବର୍ଷ ପରେ। ତାହେଲେ ସମୂଳ ସୁଧ ତାର ପିଲାମାନେ କେତେ ଗଲା? ମୂଳଧନ ପ୍ଲସ୍ ସୁଧ ନା ନାହିଁ? ଦେଖ ପିଲାମାନେ, ଯେଉଁ ମୂଳଧନ 20,500 ରଖିଥିଲା, ତା ସହିତ ସୁଧ 1640 ଟଙ୍କା ମିଶିଲା, ତାହେଲେ କେତେ ହେଲା ପିଲାମାନେ? 21,000, ସରି, 22,140 ଟଙ୍କା ହେଇଗଲା ସମୂଳ ସୁଧ। ମାନେ ଏଇ ଯେଉଁ ସମୂଳ ସୁଧଟା ଆଉ ଯେଉଁ 2 ବର୍ଷ ପାଇଁ ତାର ମୂଳଧନ ହେଇଯିବ। ତାହେଲେ ଆଉ 2 ବର୍ଷ ପାଇଁ, ଆଉ 2 ବର୍ଷ ପାଇଁ ସୁଧ କେତେ ହେବ ତାହେଲେ ପିଲାମାନେ? ନା ମୂଳଧନ ଏଠି କେତେ ହେଇଯିବ? ମୂଳଧନ ପି ହେଇଯିବ ଏଠି କେତେ? 22,140 ଟଙ୍କା। ଏଠି ଟାଇମ୍ ପାଇବ 2 ବର୍ଷ, ଆଉ ଖାଲି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଚେଞ୍ଜ ହେବ ପିଲାମାନେ। ସୁଧର ହାର ଆର୍ ପାଇବ କେତେ ନା 9 ଶତକଡ଼ା। ତେବେ 9 ଶତକଡ଼ା ହେଲେ ୟାର ସୁଧ କେତେ ହେଇଯିବ? PTR by 100। ତାହେଲେ ପି ଅଛି ପିଲାମାନେ କେତେ? 22,140। ଟାଇମ୍ ପାଇଲା 22,140, ଟାଇମ୍ ପାଇଲା 2 ବର୍ଷ, ଆର୍ ଅଛି ଆମର 9%। ଗୋଟେ ଶୂନ ଗୋଟେ ଶୂନ କଟା ପିଲାମାନେ। ତୁମେ ଗୁଣିକି ଦେଖିବ ଇଏ କେତେ ହେବ ଆନ୍ସର୍ ପିଲାମାନେ?
ନା 3985 ଟଙ୍କା 20 ପଇସା। ତୁମେ ଗୁଣିକି ଦେଖିବ ପିଲାମାନେ, ହେଲା, 20 ପଇସା ହେବ ଆନ୍ସର୍ ଏହାର। ତାହେଲେ ୟାର ସମୂଳ ସୁଧ କେତେ ହେଇଗଲା? ତାହେଲେ ସମୂଳ ସୁଧ ମାନେ 3 ବର୍ଷ ପରେ ସେ କେତେ ପାଇବ ନା ମୂଳଧନ ଥିଲା 22,140 ମିଶାଣ ଇଏ 2 ବର୍ଷ ପାଇଁ ସୁଧ ପୁଣି ପାଇଛି 3985 ଟଙ୍କା 20 ପଇସା। ତାହେଲେ ଟୋଟାଲ୍ ହେଲା କେତେ ପିଲାମାନେ? 26,125 ଟଙ୍କା 20 ପଇସା ହେବ ଏହାର ଉତ୍ତର। ତୁମେ ମିଶେଇ ଦେଖିବ। ଆଶା କରେ ପିଲାମାନେ, ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ଆଗେ ପହଞ୍ଚି ପାରିବ।